ଲାଟିନ୍କୁ ଏଇ କଣ୍ଡିସନରେ ରଖିଛ ନା ବେ? ଶଳା ଝାଡ଼ା ଯାଉଛ, ପାଣି ଢାଳୁନ। ଶଳା ଯୋଉ ଦୁର୍ଗନ୍ଧ ହଉଛି, ମଣିଷ ସେଠିକି ଝାଡ଼ା ଯିବ? ଶଳା ଏଟା ଯେମିତି ମ୍ୟୁନିସିପାଲିଟି ଲାଟିନ୍। କହିବ ତମ ଭାଇ, ତମ ଗାଁରେ ଫିନାଇଲ ମିଳୁନି କି? ନହେଲେ ବ୍ଲିଚିଂ ପାଉଡ଼ର କିଛି, ନହେଲେ ସର୍ଫ ପାଣି ଟିକେ ପକାଅ। ଶଳା ଯୋଉ ଦୁର୍ଗନ୍ଧ, କିଏ ଲାଟିନ୍ ଦୁଆର ବନ୍ଧ ପାଖରେ ବସିଯାଇଛି? ଏତେ ଅଧୈର୍ଯ୍ୟ ସିଏ। କଣ କହିବ ମଣିଷ? ତମର ତ କୋଉ ପଇସା ପଡୁଛି ଆଉ ସରକାର ତ ମାଗଣାରେ ତମକୁ ଲାଟିନ୍ ଯୋଗେଇ ଦଉଛି, ଆଉ ତମେ କୋଉ ପଇସା ଦେଇକି ଲାଟିନ୍ ବ୍ୟବହାର କରୁଛ? ଛତ୍ରୀ, ମୁଁ ଆସୁ ଆସୁ ତମେ ଶୋଇପଡ଼ିଲଣି। ହେଲେ ମୁଁ କ'ଣ ତମକୁ ଶୁଆଇ ଦେବି? ମୁଁ ବି ତମ ବେଡସିଟ୍ ତଳେ ପଶିଯିବି।
ମୋ ବାପା ଲୋ, ମୋ ବାପା ଲୋ, ମୋ ବାପା ଲୋ, ବାପା ଲୋ, ବୋଲୋ, ହେ ମା ଚତୁରୀ, ମା ଧାଇଁଆ ଲୋ, କେ ମୋ ବେଡସିଟ୍ ଭିତରେ ଗଳି ଯାବତୀୟ ଘଟଣା ଘଟେଇ ସାରିଲାଣି। ମା ଭୁଜାଲିଟା ଧରି ଧାଇଁଆ ନା, ଇଏ ଲେଟ୍ କରିବ, ମୁଁ ନେଇ ଆସେ।
ଶଳା କି ଅଦ୍ଭୁତ ଘର ଇଏ! ଶଳା ଲାଟିନ୍ କି ଯିବା ଆଗରୁ ମୁଁ ନିଜେ ଦେଖିକି ଗଲି ଝିଅଟା ଶୋଇଛି। କ'ଣ ଲାଟିନ୍ରୁ ଫେରିଲା ବେଳକୁ ଝିଅ ଜାଗାରେ ତା ବାପ। ଶଳା ଏଟା ଯାଦୁ ଘର ନା କ'ଣ ବେ? ହେଲେ ବୁଢ଼ାର କଣ୍ଠସ୍ୱର ତ ପରିଚିତ ପରିଚିତ ଭଳିଆ ଲାଗୁଛି। ହେଁ, ତାହେଲେ କ'ଣ ନା ବୁଢ଼ା ଭିତରୁ ଭୁଜାଲି ନେଇକି ଆସିବା ଆଗରୁ ମୁଁ ଏଠୁ ଖସିକି ଚମ୍ପଟ।
ଆଜି ଛାଡ଼ି ଶଳା, ଏ ମୋ ଖଟରେ ଶୋଇ ମତେ କିସ୍ କରିବୁ? ଆଜି ଶଳାକୁ ହାଣିଦେବି ଭୁଜାଲିରେ।
କାଇଁ ଲୋ ବାପା, ଇଏ ଖଟରେ ତ କେହି ନାହାନ୍ତି। ମିଛରେ ଗୋଟେ ଏଡେ ବଡ ପାଟି କରି ମତେ ଶୁଆଇ ଦଉନ।
ମୁଁ ମିଛ କହୁନାହିଁ। ମତେ ସେ ଘରେ ନିଦ ହେଲା ନାହିଁ, ମୁଁ ଏଇଠିକି ଆସିଲି ଶୋଇବା ପାଇଁ।
ହଁ, ତମେ ଏଠି ଶୋଇ ବୋଲି କହୁଥିଲ।
ତୋତେ ସେ ଘରକୁ ପଠେଇଲି।
ହଁ।
ମୋ ବେଡସିଟ୍ ଘୋରି ହେଇକି ଶୋଇଛି, ଟିକେ ଛାୟା ନିଦ ଧରିଛି କି ନାହିଁ, ସେ ଶଳା ଆସିକି ମୋ ବେଡସିଟ୍ ଭିତରେ ଗଳିଗଲା। ମୁଁ ଭାବିଲି ବୋଧେ ସ୍ୱପ୍ନରେ ତୋ ବୋଉ ଆସିକି ମୋ ପାଖରେ ଶୋଇଲା। ତା କିଛି ସମୟ ବାଦ ମୋ ଗୋଡ଼ ଉପରେ ଗୋଡ଼ ପକେଇଲା, ତଥାପି ମୁଁ କିଛି କହିଲି ନାହିଁ।
ଆଉ?
ଭାବିଲି ତ ବୋଉ ବୋଧେ ଶୋଇଛି ମୋ ପାଖରେ। ଆଉ ଟିକେ ଛାଡ଼ିକିରି ମୋ ହାତ ଉପରେ ହାତ ପକେଇଲା, ତଥାପି ବି ମୁଁ କିଛି କହୁନଥାଏ, ଚୁପକିରି ଗାଲେଇକି ଶୋଇଥାଏ। ତାପରେ ମତେ ଏଡ଼େ ଜୋରେ ଭିଡ଼ି ଧରିଲା, ମୁଁ ଯେତେ ତାକୁ ଛାଡ଼ିଲି ସେ ଶଳା ମୋ ଉପରୁ ଉଠିଲା ନାହିଁ।
ଆଉ?
ତୁ ତ ଝିଅ, ମୁଁ ବୋପା, ତୋତେ କଣ ଖୋଲି କହିବି? ଏ ମୋ ଅବସ୍ଥା ବାର ବଜେଇ ଦେଲାଣି।
ଆଚ୍ଛା ମୋ ଗେହ୍ଲା ବାପା, ଏତେ ସବୁ ଟିକେ ଘଟଣା ଘଟେଇଛି, ଇଏ ଖଟରେ ତ କେହି ନାହାନ୍ତି, ଏମିତି ସବୁ କଲା କିଏ?
ସେ ଶଳା ପଳେଇଗଲା।
ସବୁବେଳେ ତ ଗୋଟେ ମିଛ କଥା କହୁଛନ୍ତି।
ମୁଁ ମିଛ କହୁନାହିଁ। ହେ ଭଗବାନ, ଏ ଭୁଜାଲିଟାକୁ କଣ ମୋ ପେଟରେ ପୁରେଇ ଦେବି କି?
ହେଟା କହ, ବସୁ କଣ? ଠିଆ ହୋ। ହାଇ, ଠିଆ।
ହଁ, ଠିଆ ଠିଆ।
ଆଚ୍ଛା, ତୋ ନାଁଟା ତାହେଲେ ବନାରସୀ ବାଘ।
କେହି କେହି ଶ୍ରଦ୍ଧାରେ ବନା ବୋଲି ଡାକନ୍ତି। ଆଚ୍ଛା ମ୍ୟାଡ଼ାମ, ମୁଁ ଯଦି କିଛି ଭୁଲ କରିଛି ତାହେଲେ ମୋତେ ଥାନାକୁ ନ ଡାକି ଘରକୁ କାହିଁକି ଡାକିଛନ୍ତି?
ଆଜି ସାବିତ୍ରୀ ଅମାବାସ୍ୟା ତ, ସେଥିପାଇଁ ମୁଁ ଥାନାକୁ ଯାଇନି।
ଆଚ୍ଛା।
ଆଉ ତା ଛଡ଼ା କେତେବେଳେ କାହାକୁ କୋଉଠି ଡାକିବି ସେଇଟା ମୋ ଇଚ୍ଛା।
ଆପଣଙ୍କ ଇଚ୍ଛା? ଆପଣଙ୍କ ଇଚ୍ଛାରେ ମୁଁ ତ ଛିଡ଼ା ହେଇପାରିବିନି।
ତୋ ବାପା ଯିଏ ଠିଆ ହବ।
ବୋପା ନା କଣ ଧରୁଛନ୍ତି? ନାଇଁ, ବୋପା ନା କଣ ଧରୁଛନ୍ତି? ବୋପା କଣ ଭୁଲ କଲା?
ତୋ ବାପାଟା ଭାରତର ପ୍ରଧାନମନ୍ତ୍ରୀ ତ, ତା ନାଁ ଧଇଲେ ତତେ କଷ୍ଟ ହଉଛି।
ଓ ମ୍ୟାଡାମ, ସମ୍ମାନ ରଖି କଥାବାର୍ତ୍ତା କରନ୍ତୁ।
ଚୁପ୍ ଶଳା! ଗାଁରେ ଛେଳି କୁକୁଡ଼ା ଚୋରି କରୁଛୁ, ଟି ଅଲିଆ ପାଣି ବିକି ଦଉଛୁ, ସେଥିରେ ତତେ ଲାଜ ଲାଗୁନି। ତୋ ବୋପା ନାଁ ଧଇଲେ ତତେ କଷ୍ଟ ହଉଛି।
ମୁଁ ଏସବୁ କରିଛି ବୋଲି ଆପଣ କିଏ କହିଲା?
ତୋ ଗାଁ ଲୋକ ଏଫଆଇଆର ଦେଇଛନ୍ତି।
ହଁ।
ଆଉ ତୋ ଭାଗ୍ୟ ଭଲ, ସେ ଏଫଆଇଆର କୁ ମୁଁ ଲଜ୍ କରିନି।
ହେ ନା, ଗାଁ ବାଲା ମୋ ନାଁରେ ମିଛରେ ଏଫଆଇଆର ଦେଇଛନ୍ତି, ମିଛରେ।
ହଁ।
ହଁ?
ହଁ ବା, ଗାଁ ଲୋକ ସବୁ ମିଛ କଥା କହୁଛନ୍ତି, ଆଉ ତୁ ଶଳାଟା ଏକା ସତ କହୁଛୁ। ହାଇ ଶଳା, ହାଇ!
ଇଏ
ଶଳା, ଫିତା ପକେଇ ମାପିଲେ 6 ଫୁଟରୁ ବେଶୀ ହେବୁ, ଚାହିଁଲେ କୃଷ୍ଣଙ୍କ ଭଳିଆ ପର୍ବତ ଟେକି ଦେବୁ। ତୁ ଚୋରି କରୁଛୁ ହଇରେ?
ଓହୋ, କହିଲି ପରା ଚୋରି କରିନି।
ଏଇ! ଭଲରେ ମାନିଯା, ତା ନହେଲେ ଲଙ୍ଗଳା କରି ପିଟିବି।
ନାଇଁ, ଲଙ୍ଗଳା କାହିଁ କରିବି? ଲଙ୍ଗଳା କାହିଁ କରିବି? ହଉ, ମୁଁ ମାନିଗଲି। ଗାଁରେ ଯେତେ ସବୁ ଛେଳି, ମେଣ୍ଢା, ବତକ, କୁକୁଡ଼ା ଚୋରି ହଉଛି, ସବୁ ମୁଁ ଚୋରି କରୁଛି। କେତେ ଦିନ ମତେ ଅଟକେଇକିନି ଖାଇବାକୁ ଦେବା କଥା ଦିଅନ୍ତୁ, ଦିଅନ୍ତୁ।
ହଁ, ତୁ ମୋ ଡ୍ୟାସ୍ ତ, ତତେ ଘରେ ବସେଇ ମୁଁ ଖାଇବାକୁ ଦେବି।
ଆଉ ନହେଲେ ମୁଁ ପୁଣି ଚୋରି କରିବି। ଆଉ
ତୋ ଚମଡ଼ା ଛାଲି ଦେବି।
ଆଁ?
ଏଇ, ତୋ ଚମଡ଼ା ଛାଲି ଦେବି।
ଚମଡ଼ା ଛାଡ଼ିଦେବେ? ଏତେ ବାଟ ଆଗେଇ ଯିବେ? ହାତ ଦେଲେ, ପିଠିରେ ହାତ ଦେଲେ ମୁଁ ଦେଖେ। ହାତ ଦିଅ, ଛାଲ ଛାଲ ଛାଲ। ଅନନି ଚିନଚୁନ, ଗୋଡ଼କୁ ଧରି ବୁଲେଇକି ପିଟି ଦେବି, ଏକାଥରେ ଛତୁ ହେଇଯିବୁ।
You rascal!
ମୁଁ ବନାରସୀ ବାଘ, ଛେଳି ଖାଇବି, କୁକୁଡ଼ା ଖାଇବି, ଆଉ ଦରକାର ପଡ଼ିଲେ ତତେ ବି ଖାଇବି। ଆସୁଛି ମ୍ୟାଡାମ। ଆଜିର ଘଟଣା ପାଇଁ ଯଦି ମତେ ଜେଲ ଯିବାକୁ ପଡେ, ସେଥିପାଇଁ ମୋର ଦୁଃଖ ନାହିଁ। ଘରେ ବୋପାର ଖାଉଛି, ଜେଲରେ ସରକାରଙ୍କର ଖାଇବି। ଆସୁଛି।
ହେଡକା ଶୁଣ।
କଣ ହେଲା? ପୁଣି କାହିଁକି ପଛରୁ ଡାକିଲେ?
ଜୀବନରେ ଆଜି ପ୍ରଥମ ଥର ପାଇଁ ଗୋଟେ ପୁରୁଷ ଦେଖିଲି ତ ଗେଲ କରିବାକୁ ଇଚ୍ଛା ହଉଛି।
ଓ ମ୍ୟାଡାମ, ମୋର ପାଠ ବେଶୀ ନାହିଁ, ଯାହା କହିବା କଥା ବୁଝେଇକି କୁହନ୍ତୁ।
ମୋ ଆଖି ଦେଖେଇଲେ ତୋରି ଭଳିଆ ହଜାର ହଜାର ଟୋକା ଏକ କରିଦେଇଛନ୍ତି। ହେଲେ ତୁ ପ୍ରଥମ ମରଦ ଯେ ମାୟା ମାନସିଂକି ହାର ମନେଇ ଦେଲା। ମୁଁ ତ ଏଫଆଇଆର ଚିରି ଦେଇବ ନା, ତୁ ମୋ ବିଛଣାକୁ ଆସିପାରିବୁ?
ଆ?
ତୁ ମୋ ବିଛଣାକୁ ଆସିପାରିବୁ?
ଆ?
ମୋର ଦେହ ସୁଖ ଦରକାର। କଣ କହୁଛୁ, ପାରିବୁ? ପାରିବୁ ତୁ?
କଣ କହୁଛନ୍ତି ଆପଣ? ଯେତେବେଳେ ଡାକିବେ ସେତେବେଳେ ଆସିବି ମ୍ୟାଡାମ। ଜୀବନରେ କୋଉ ଝିଅକୁ ଥରେ ଅଧେ କୁଣ୍ଢେଇ ପକେଇବି, ଏଭଳି ସୁଯୋଗ ମୋ ଭାଗ୍ୟରେ କେବେ ଆସିନି। ଆଉ ଆପଣ ଯେତେବେଳେ ସେଇ ସୁଯୋଗଟା ଦଉଛନ୍ତି, କାମରେ ଲଗେଇଦବା। ଆସିବି ମ୍ୟାଡାମ, ଆସିବି।
ମାୟା!
ଏତିକି ବେଳେ କୋଉଠି ଥିଲା ଗୋଟେ ଚଲେ
ମାୟା!
ପୁରା ପାଣି।
ଆରେ ବନୁ, ତୁ?
ଅଛି ମ୍ୟାଡାମ। ହୁଁ।
ଏ ବନୁ, ବନୁ! ମାୟା, ଆଜି ସାବିତ୍ରୀ ବୋଲି ତମ ପାଇଁ ଖଣ୍ଡେ ଶାଢ଼ୀ ଆଣିଛି, ଦେଖିଲ, ପସନ୍ଦ ହଉଛି? ମୁଁ ଜାଣିଛି ମାୟା, ଆସନ୍ତା ସାବିତ୍ରୀକି ହୁଏତ ତମେ ମୋତେ ଛାଡ଼ି ଆଉ କାହାକୁ ବାହା ହେଇସାରିଥିବ। ସେଇଥିପାଇଁ ମୁଁ ଚାହୁଁଛି ଏଇ ସାବିତ୍ରୀଟା ଆମ ଜୀବନର ପ୍ରଥମ ଆଉ ଶେଷ ସାବିତ୍ରୀ ଭାବି ଏ ନିର୍ଲଜ ସ୍ୱାମୀର ଛୋଟିଆ ଦାନଟିକୁ ତମେ ଗ୍ରହଣ କର।
ଗ୍ରହଣ କରିବି କି ନ କରିବି ସେଇଟା ପର କଥା, ହେଲେ ଏଇଟା ଆମ ଜୀବନର ଶେଷ ସାବିତ୍ରୀ ବୋଲି ତମେ ଭାବୁଛ କେମିତି?
ମାୟା,
କାଠ ପଞ୍ଜୁରୀ ଭାଙ୍ଗି ପକ୍ଷୀ ହୁଏତ ଉଡ଼ି ଯାଇପାରେ, ହେଲେ ଲୁହା ପଞ୍ଜୁରୀ କି ଭାଙ୍ଗି ଉଡ଼ିଯିବ ଅସମ୍ଭବ।
ସେଇଥିପାଇଁ ତ ମୁଁ ପୋଷା ମାନି ସାରିଛି। ମୋ ବାପାଙ୍କୁ ଅପମାନ ଦେଇ ତଡ଼ିଦେଲ, ତଥାପି ମୁଁ ଏଠୁ ପାଦ ଉଠେଇ ଯାଇପାରୁନି ମାୟା।
କେବେ ବି ଯାଇପାରିବନି।
ମାୟା,
ନିଜ ଇଚ୍ଛାରେ ଗୋଟେ ପାଦ ବି ଉଠାଇ ପାରିବନି।
ମାୟା,
ମୁଁ ଏମିତି ଗୋଟେ ଦୁଷ୍ଟ ଝିଅ ଯେ ତମ ଥାପଡ଼ର ଜବାବ ମୁଁ ଜୀବନ ସାରା ଜୋତାରେ ଦେବି।
ଜାଣିଛି, ଜାଣିଛି ମାୟା, ଆଉ ଜାଣିଲା ପରେ ବି ଅନେକ ଥର ପଛକୁ ଫେରି ଚାହିଁବାକୁ ଇଚ୍ଛା ହଉଛି। ସାଥୀ ହେଇ ଆମେ ବେଦୀରେ ବସିଥିଲେ, ବ୍ରାହ୍ମଣ ମନ୍ତ୍ର ପଢି ଆମ ଉଭୟଙ୍କ ଜୀବନକୁ ଏମିତି ଏମିତି ଗଣ୍ଠି ପକେଇ ବାନ୍ଧି ଦେଇଥିଲା। ସେତେବେଳେ ମୁଁ ଭାବିଥିଲି ଏ ଗଣ୍ଠି ବୋଧେ ଆଉ ଫିଟିବନି, ସାରା ଜୀବନ ପାଇଁ ଫିଟିବନି। ହେଲେ ଆଜି ଏ ଗଣ୍ଠି
ଆରେ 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 ଆରେ, ଫସଲ ଆଗରେ ବାଡ଼ କାନ୍ଦୁଛି କାହିଁକି?
କି ଆଉ ସେ ଫସଲକୁ ମୁଁ ଜଗି ପାରିବିନି, ଆଉ ମୁଁ ଫସଲ ଜଗିବିନି ମାୟା, ଆଉ ମୁଁ ପାଳଭୂତ ହେଇପାରିବିନି।
ଯଦି ତୁ ପ୍ରକୃତରେ ମୋ ଠାରୁ ଜନ୍ମ ହୋଇଥିବୁ, ତାହେଲେ ବାଘୁଣୀ ତୋ ମାଉଁସ ଖାଇଗଲା ପରେ ବି ତୋ ହାଡ଼ ଯେମିତି କଥା କହିବ। ତୋ ହାଡ଼, ତୋ ହାଡ଼, ତୋ ହାଡ଼।
ତମେ କେବେ ବି ଯାଇପାରିବନି।
ଜୋତାରେ ପିଟିଲା ପରେ ବି ପଡି ରହିବି?
ଅଲବତ ରହିବ।
ତାହେଲେ ପିଟ, ପିଟ ମାୟା, ତମ ମନ ଶାନ୍ତି ହବା ପର୍ଯ୍ୟନ୍ତ ମତେ ପିଟ, ପିଟ। ମୁଁ ଏଇ ପିଠି ଦେଖେଇ ଦଉଛି। ପିଟ ମାୟା, ପିଟ ମତେ, ତମ ମନ ଶାନ୍ତି ହବା ପର୍ଯ୍ୟନ୍ତ ମତେ ପିଟିବ, ଜୋତାରେ ପିଟିବ ପରା। ପିଟ, ଆରେ ପିଟ ମାୟା, ପିଟ ମତେ।
You, କଣ ହଉଛି ଏସବୁ? ଛାଡ଼ ମତେ, ଛାଡ଼ କହୁଛି। You rascal! କଣ ହଉଛି ଏସବୁ? ଛାଡ଼ ମତେ, ଭଲ କହିଲି, ଛାଡ଼ ମତେ। You idiot! ଭଲ କହିଲି, ଛାଡ଼ ମତେ, ଶୀଘ୍ର ଛାଡ଼।
ପିଟ ମତେ, ପିଟ।
ନା, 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 ନା।
ଜୋତାରେ ପିଟିବ ନାହିଁ? ପିଟ, ପିଟ ମତେ, ପିଟ, ପିଟ।
ନାଇଁ। ନାଇଁ।
ବାଘୁଣୀ ହେଇ ସବୁ ମାଂସ ଖାଇସାରିବା ପରେ ଏ ହାଡ଼ କଥା କହୁଛି। ଆଜିଠୁ ଏ ହାଡ଼ କଥା କହିବ ମାୟା, ଏ ହାଡ଼ କଥା କହିବ।
ଆବେ ଯାବେ, ତୁ ଚାଲିଗଲେ ମତେ ସ୍ୱାମୀ ଅଭାବ ହେବେନି।
ମ୍ୟାଡ଼ାମ, ମ୍ୟାଡ଼ାମ,
ମଲା, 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 ଶୀଘ୍ର ଖୋଲ, ମଲା, ଖୋଲ ଶୀଘ୍ର।
ମ୍ୟାଡ଼ାମ,
ଆରେ ଖୋଲ ଶୀଘ୍ର।
ମ୍ୟାଡ଼ାମ, ଇଏ
ଏ ମ୍ୟାଡ଼ାମ, ମ୍ୟାଡ଼ାମ ପଛରେ ଆଗେ ଖୋଲ।
କଣ?
ଆରେ ଶୀଘ୍ର ଖୋଲ।
କୋଉଠି କେମିତି? ଓହୋ, କିଏ ମୁଁ?
You rascal! ନାଇଁ ନାଇଁ ନାଇଁ, ସେ ରୂପକ, ରୂପକ।
ଓହୋ, ହଁ, ଇଏ କଣ ବନ୍ଧା ହେଲା ଭଳିଆ ହେଇଛି?
ଆରେ ଖୋଲ ଶୀଘ୍ର। କଣ ଇଏ କଣ? ଶୀଘ୍ର ଖୋଲ।
କେମିତି? ଓ
ଆରେ ଖୋଲ ନାଇଁ।
ଶୀଘ୍ର ଖୋଲ।
ପ୍ରକାରେ ବାନ୍ଧିଛନ୍ତି କହିଲ।